ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ରୋଷେଇରେ। ଆଜି ଆମେ ଗୋଟେ ଟେଷ୍ଟି ରେସିପି ବନେଇବା ଆଉ ବିଲକୁଲ ନୂଆ ରେସିପି ବନେଇବା। ଏଇଟା ପୋଟଳ ପକୁଡ଼ି ରେସିପି ଆମେ ବନେଇବା। ଏବେ ତ ପୋଟଳ ସିଜନରେ ଆଭେଲେବଲ୍ ଅଛି, ତେଣୁ ଆପଣ ଇଜିଲି ଆପଣଙ୍କ ଘରେ ପୋଟଳ ପକୁଡ଼ି ବନେଇ ପାରିବେ। ତ ଆସନ୍ତୁ ଏ ରେସିପିଟା ଦେଖିବା। ଏଇଟା ପଖାଳ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ। ତ ରେସିପି ଷ୍ଟାର୍ଟ କରିବା ଆସନ୍ତୁ। ପୋଟଳ ପକୁଡ଼ି ବନେଇବା ପାଇଁ ପ୍ରଥମେ ଆମେ ପୋଟଳ ନେଇଯିବା। ଏଠାରେ 4-5ଟି ପୋଟଳ ମୁଁ ନେଇଛି, 5ଟି ପୋଟଳ ମୁଁ ନେଇଥିଲି ଆଉ ତାକୁ ଭଲ ଭାବେ ଧୋଇ ଦେଇଛି। ଫ୍ରେଶ୍ ପୋଟଳ ନେବା ଦରକାର, ତେଣୁ ଟ୍ରାଏ କରନ୍ତୁ ଫ୍ରେଶ୍ ପୋଟଳ ନେବା ପାଇଁ। ତାପରେ ତାର ଚୋପାକୁ ଭଲସେ ଛଡ଼େଇ ନେବା ଆମେ। ପୋଟଳର ଚୋପାକୁ ଏମିତି ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ ଭଲସେ ଛଡ଼େଇ ନେବା। ତାପରେ ଆମେ ଦୁଇ ପଟ ସାଇଡ଼ରୁ ତାକୁ କାଟି ନେବା। ଦୁଇ ପଟ ସାଇଡ଼ରୁ କାଟି ନେଲା ପରେ ବାକି ଯାହା ଚୋପା ଅଛି ତାକୁ ଆମେ ଭଲସେ ଛଡ଼େଇ ନେବା। ଏବେ ୟାକୁ ମଝିରୁ ଏମିତି କାଟି ନେବା, ମଝିରୁ ଦୁଇ ଫାଳ କରି କାଟି ନେବା। ଆର କାଟିବାଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା କି ପୋଟଳଟା ଭଲସେ ଦେଖାଯିବ, ଭଲ ଦେଖାଯିବ ଆଉ ପକୁଡ଼ି ମଧ୍ୟ ଭଲ ଲାଗିବ, ଟେଷ୍ଟ ବି ଭଲ ଲାଗିବ। ତେଣୁ ଭଲସେ କାଟନ୍ତୁ ଏମିତି ପ୍ରୋସେସ୍। ଏହାପରେ ଆମେ ତାର ମଞ୍ଜି ଗୁଡ଼ିକୁ ଏମିତି କାଢ଼ି ନେବା। ସ୍ପୁନ୍ ସାହାଯ୍ୟରେ ମଞ୍ଜି ଗୁଡ଼ିକୁ କାଢ଼ି ନେବା, କାହିଁକିନା ମଞ୍ଜି ରହିଲେ ଭଲ ଲାଗିବନି ପାଟିକୁ। ସେଥିପାଇଁ ଆମେ ମଞ୍ଜି ଗୁଡ଼ିକୁ ପ୍ରଥମେ କାଢ଼ି ନେବା। ମଞ୍ଜି କାଢ଼ି ସାରିଲା ପରେ ଆମେ ୟାକୁ ବହୁତ ଫାଇନ୍ ଷ୍ଟ୍ରିପ୍ସରେ ପତଲା ପତଲା କରି ଏମିତି କାଟିବା। ଆପଣ ଚାହିଁଲେ ଅଲଗା ପ୍ରକାର ମଧ୍ୟ କାଟି ପାରନ୍ତି, କିନ୍ତୁ ମଞ୍ଜି କାଢ଼ି ନିଅନ୍ତୁ ଆଉ ଛୋଟ ଛୋଟ ପିସ୍ କରି ମଧ୍ୟ ଆପଣ କାଟି ପାରନ୍ତି। ପ୍ରଥମେ ମୁଁ ଏମିତି ପତଲା ପତଲା କରି କାଟି ନେଇଛି। ଦେଖନ୍ତୁ, ପୁରା ପତଲା ଏମିତି କାଟି ନେଇଛି, ଯାହାଦ୍ୱାରା କି ଏଇଟା ସିଝିଯିବ ଆଉ ବହୁତ ଟେଷ୍ଟି ଲାଗିବ। ଏମିତି ସବୁ ପୋଟଳ ଗୁଡ଼ିକୁ ଆମେ କାଟି ନେବା। ପୋଟଳ ଗୁଡ଼ିକୁ କାଟି ନେଲା ପରେ ଆମେ ଏଥିରେ କିଛି ସାମଗ୍ରୀ ଆଡ଼୍ କରିବା ପକୁଡ଼ି ବନେଇବା ପାଇଁ। ତ ପ୍ରଥମେ ଏଠାରେ ପିଆଜ ଆଡ଼୍ କରିବା। ପିଆଜକୁ ମଧ୍ୟ ଏମିତି ଲମ୍ବା ଲମ୍ବା ମୁଁ କାଟି ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଏମିତି ସ୍ଲାଇସ୍ରେ ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏହାପରେ ଦୁଇଟା କଞ୍ଚା ଲଙ୍କାକୁ, କଟା ହେଇଥିବା କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିଦେବା, ଛୋଟ ଛୋଟ କରି କଟା ହେଇଥିବା କଞ୍ଚା ଲଙ୍କା। ଏହାପରେ ଧନିଆ ପତ୍ର ଆମେ କିଛି ଆଡ଼୍ କରିଦେବା। ଧନିଆ ପତ୍ର ସରୁ ଛୋଟ ଛୋଟ କରି କାଟି ନେଇଛି ମୁଁ, ତାକୁ ଏଥିରେ ଆଡ଼୍ କରିଦେବା। ଧନିଆ ପତ୍ର ଟିକେ ଅଧିକା ପକାଇବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଏଇଟା ବେଶୀ ଟେଷ୍ଟି ଲାଗିବ। ଏହାପରେ ଆମେ ଅଧ ଚାମଚ ଜିରା ଆଡ଼୍ କରିଦେବା। ଜିରା ପକାଇବା ଭୁଲନ୍ତୁ ନାହିଁ, ଜିରା ଦ୍ୱାରା ଟେଷ୍ଟ ବହୁତ ହି ଏନହାନ୍ସ ହେଇଯାଏ, ତେଣୁ ଜିରା ନିଶ୍ଚିତ ପକାନ୍ତୁ। ଜିରା ପକାଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଏଠାରେ ଲୁଣ ଆଡ଼୍ କରିଦେବା। ଏହାପରେ ଆମେ ଆଡ଼୍ କରିବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏହାପରେ ଆମେ ଆଡ଼୍ କରିବା ଅଧ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରନ୍ତି। ଏହାପରେ ଆମେ ଅଧ ଚାମଚ ଚାଟ୍ ମସଲା ଆଡ଼୍ କରିବା। ଚାଟ୍ ମସଲା ଯଦି ଆପଣଙ୍କ ପାଖେ ନାହିଁ ତ ଅଧା ଲେମ୍ବୁକୁ ଆପଣ ଚୁପୁଡ଼ିକି ନେଇପାରନ୍ତି। ଏହାପରେ ଟିକେ 1-2 ପିଞ୍ଚ ଆମେ ସୋଡ଼ା, ଖାଇବା ସୋଡ଼ା ଆଡ଼୍ କରିଦେବା। ଖାଇବା ସୋଡ଼ା ଆଡ଼୍ କରିସାରିଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା, ଯାହାଦ୍ୱାରା କି ମସଲାଟା ପୋଟଳ ସହିତ ଭଲସେ କୋଟ୍ ହେଇଯିବ ମସଲାଟା ପୋଟଳରେ, ଆଉ ଭଲ ଲାଗିବ, ପକୁଡ଼ିଟି ବହୁତ ଟେଷ୍ଟି ଲାଗିବ। ତେଣୁ ଆମେ ୟାକୁ ଭଲସେ ଗୋଳେଇ ନେବା। ଭଲସେ ମୁଁ ଗୋଳେଇ ନେଇଛି ଏବେ ପୋଟଳକୁ। ଏବେ ଆମେ ଆ ଦେହରେ ଆଡ଼୍ କରିବା କିଛି ବେସନ, କାହିଁକିନା ପକୁଡ଼ି ଆମେ ବନାଉଛେ ତ ବେସନ ଆଡ଼୍ କରିବା ଜରୁରୀ। ତ ଏଠାରେ ମୁଁ ପ୍ରାୟ 5-6 ଚାମଚ ବେସନ ଆଡ଼୍ କରିଛି। ଆପଣଙ୍କୁ ଯେତିକି ବେସନ ଆବଶ୍ୟକ ହେବ ଆପଣଙ୍କୁ ଲାଗିବ, ଆପଣ ସେଇ ହିସାବରେ ଆଡ଼୍ କରନ୍ତୁ। ବେଶୀ ବେସନ ଆଡ଼୍ କରନ୍ତୁ ନାହିଁ, ଯାହାଦ୍ୱାରା କି ପୋଟଳର ଟେଷ୍ଟଟା ଭଲ ରହିବ। ଜଷ୍ଟ କୋଟିଂ ହେବା ପାଇଁ ଯେତିକି ଆବଶ୍ୟକ ସେତିକି ବେସନ ଆଡ଼୍ କରନ୍ତୁ। ବେସନ ଆଡ଼୍ କରିସାରିଲା ପରେ ଟିକେ ହାଲକା ପାଣି ଦେଇକି ଆମେ ୟାକୁ ଭଲସେ ମିଶାଇ ନେବା ଆଉ ଗୋଟେ ବ୍ୟାଟର ବନେଇ ନେବା, ପକୁଡ଼ି ପାଇଁ ଗୋଟେ ମିଶ୍ରଣ ବନେଇ ନେବା। ଏଠାରେ ମୁଁ ପ୍ରାୟ 6 ଚାମଚ ବେସନ ଆଡ଼୍ କରିଥିଲି ଟୋଟାଲ।
ଆପଣ ଚାହିଁଲେ ଆଉ ଟିକେ କମ୍ ବେଶୀ ମଧ୍ୟ କରିପାରନ୍ତି। ପାଣି ବେଶୀ ଆଡ଼୍ କରନ୍ତୁ ନାହିଁ, ଟିକିଏ ପାଣି ଦେଇ ଏମିତି ଶୁଖିଲା ଶୁଖିଲା ବନେଇ ନିଅନ୍ତୁ ବ୍ୟାଟରଟିକୁ। ଯେହେତୁ ମୋର ଟିକେ ପାଣିଆ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ବେସନ ଆଡ଼୍ କଲି, ଯାହାଦ୍ୱାରା କି ଏଇଟା ପୁରା କାଠୁଆ ବନିଗଲା ବେଶ ବ୍ୟାଟରଟା ଆଉ ବହୁତ ଭଲସେ ପକୁଡ଼ି ବ୍ୟାଟରଟା ରେଡ଼ି ହେଇଗଲାଣି। ଏବେ ଆମେ ପକୁଡ଼ି ଛାଣିବା ପାଇଁ ଷ୍ଟାର୍ଟ କରିବା। ପକୁଡ଼ି ଛାଣିବା ପାଇଁ ପ୍ରଥମେ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତ ତେଲ ଏବେ ଗରମ ହେଇସାରିଥିବ। ଦେଖନ୍ତୁ, ଏଠାରେ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି ଛାଣିବା ପାଇଁ। ଆଉ ଏମିତି ପକୁଡ଼ିଟିକୁ ଆମେ ଛାଣି ନେବା। ଗୋଟେ ଗୋଟେ କରି ଏମିତି ଛାଡ଼ିବା ପକୁଡ଼ି ଗୁଡ଼ିକୁ ତେଲରେ। ଆଉ ତେଲ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ, ଯାହାଦ୍ୱାରା କି ପୋଟଳଟା ପୁରା ସିଝିଯିବ ଆଉ ପକୁଡ଼ି ବିଲକୁଲ କ୍ରିସ୍ପି ବନିବ। କିଛି ସମୟ ପରେ ଆକୁ ଆମେ ଓଲଟେଇ ଦେବା ଆଉ ଦୁଇ ସାଇଡ଼ରୁ ଭଲସେ ଛାଣି ନେବା, ଯାହାଦ୍ୱାରା କି ଦୁଇ ସାଇଡ଼ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯିବ ଆଉ ପୁରା କ୍ରିସ୍ପି ପକୁଡ଼ି ରେଡ଼ି ହେବ ଆମର। ଦେଖନ୍ତୁ, ଏମିତି ସ୍ପୁନ୍ ସାହାଯ୍ୟରେ ମୁଁ ଦୁଇ ସାଇଡ଼କୁ ଓଲଟେଇ ଓଲଟେଇ ଛାଣି ନେଇଛି। ବିଲକୁଲ ରେଡ଼ି ହେଇ ଆସିଲାଣି ପକୁଡ଼ି। ଏବେ ଆମେ ତାକୁ ଟିକେ ଓଲଟେଇ ଦେବା ଆଉ ଟିକେ। ଓଲଟେଇ ଓଲଟେଇ ୟାକୁ ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ପକୁଡ଼ି। ଏବେ ଆମେ ୟାକୁ କାଢ଼ି ନେବା ତେଲରୁ। ଆପଣ ଚାହିଁଲେ ଗୋଟେ ଟିସୁ ପେପରରେ ୟାକୁ କାଢ଼ି ନେଇପାରନ୍ତି, ଯାହାଦ୍ୱାରା କି ଏକ୍ସେସ୍ ତେଲ ଡ୍ରେନ୍ ହେଇଯିବ ଆଉ ପକୁଡ଼ିରେ ବେଶୀ ତେଲ ଲାଗିବ ନାହିଁ। ଗରମା ଗରମ ଏ ପକୁଡ଼ିଟିକୁ ସର୍ଭ କରନ୍ତୁ। ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ପକୁଡ଼ି ବନିଥିଲା। ଉପରେ ଆପଣ ଚାହିଁଲେ ଟିକେ ଚାଟ୍ ମସଲା ଆଡ଼୍ କରି ସର୍ଭ କରିପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଏହାକୁ ଚାହିଁଲେ ସ୍ନାକ୍ସ ହିସାବରେ ଖାଇପାରିବେ କିମ୍ବା ପଖାଳ ଭାତ ସହିତ ଖାଇପାରିବେ, ଯାହାଦ୍ୱାରା କି ଗରମ ଦିନରେ ଏଇଟା ବହୁତ ହି ଟେଷ୍ଟି ଲାଗେ। ଥରେ ଟ୍ରାଏ କରି ଦେଖନ୍ତୁ। ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।